ଦକ୍ଷିଣଆଫ୍ରିକା ବିପକ୍ଷ ଚତୁର୍ଥ ଟି-20 ମୁକାବିଲାରେ ଭାରତ 135 ରନ୍ରେ ବିଜୟ ହାସଲ କରି 3-1ରେ ସିରିଜ୍ କବ୍ଜା କରିଛି। ଭାରତୀୟ ଦଳ ଏହି ମ୍ୟାଚ୍ ଅନେକ ରେକର୍ଡ ସ୍ଥାପନ କରିଛି। ଦ୍ୱିତୀୟ ସର୍ବାଧିକ ରନ୍ଠାରୁ ଆରମ୍ଭ କରି ସର୍ବବୃହତ୍ ଭାଗିଦାରୀ ଭଳି ଅନେକ ରେକର୍ଡ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି ଏକ ୱିକେଟ୍ ବିନିମୟରେ 283 ରନ୍ ସଂଗ୍ରହ କରିଥିଲା। ସଞ୍ଜୁ ସାମସନ୍ ଏବଂ ତିଲକ ବର୍ମା ଶତକ ଅର୍ଜନ କରିବା ସହ ଦ୍ୱିତୀୟ ୱିକେଟ୍ରେ 210 ରନ୍ର ବିଶାଳ ଭାଗିଦାରୀ କରିଥିଲେ। ଭାରତ ପକ୍ଷରୁ ଏହା ସର୍ବବୃହତ୍ ଭାଗିଦାରୀ ରେକର୍ଡ। ଏହି ମ୍ୟାଚ୍ରେ ଭାରତର ତିନି ବ୍ୟାଟର ମୋଟ 23ଟି ଛକା ମାରିଥିଲେ। ତିଲକ 10ଟି, ସାମସନ୍ 9ଟି ଏବଂ ଅଭିଷେକ ଶର୍ମା ଚାରୋଟି ଛକା ମାରିଥିଲେ। ତିଲକଙ୍କ ଷ୍ଟ୍ରାଇକ୍ ରେଟ୍ 255.31, ସାମସନଙ୍କ ଷ୍ଟ୍ରାଇକ୍ ରେଟ୍ 199.64 ଏବଂ ଅଭିଷେକଙ୍କ ଷ୍ଟ୍ରାଇକ୍ ରେଟ୍ ରହିଥିଲା 200।